ଜୟ ହିନ୍ଦ ଫ୍ରେଣ୍ଡ। ତ ଦେଖନ୍ତୁ, ଯେଉଁଟାକି ଆମର ଇଣ୍ଡିଆନ୍ ଆର୍ମି ଅଗ୍ନିପଥ ସ୍କିମ୍ଟା ଚାଲିଛି, ଯେଉଁଟାକି 2022ରେ ସରିଯାଇଛି ଫାର୍ଷ୍ଟ ସ୍କିମ୍ଟା। ତାପରେ ସେକେଣ୍ଡ ସ୍କିମ୍ଟା, ଯେଉଁଟାକି ଆମର ଇଣ୍ଡିଆନ୍ ଆର୍ମି ଅଗ୍ନିବୀର, ଯେଉଁଟାକି ପଦଟା 2023ରେ ଆସିବାକୁ ଯାଉଛି। ତା ଆଗରୁ ଗୋଟେ ସର୍ଟ ନୋଟିସ୍ଟା ଆସିଛି, ଯେଉଁଟାକି ଆପଣମାନେ ଜାଣିବା କଥା। ତାର କ'ଣ ମାନେ ସର୍ଟ ନୋଟିସ୍ରେ କ'ଣ କ'ଣ ଲେଖା ହେଇଛି, ସେଇଟା ଆପଣମାନେ ଜାଣିଲେ ବହୁତ ଭଲ ହେବ। ଯେଉଁଟାକି ଆମର ଯେତେ ବି ଆମର ଯୁବା ପିଢ଼ି ଅଛନ୍ତି, ଯେଉଁଟାକି ଆମର ଅଗ୍ନିବୀରରେ ଯିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ତା ଆଗରୁ ଆପଣମାନେ ଯଦି ଏଇଭଳିଆ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି ବୋଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ଯେତେ ବି ଆମର ଇନ୍ ଡିଫେନ୍ସ ଲାଇନ୍ର ଜବ୍ କିମ୍ବା ଅନ୍ୟାନ୍ୟ ଜବ୍ ବି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବି ଦିଅନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଭିଡ଼ିଓଟା ପାଇପାରିବେ। ଚାଲନ୍ତୁ, ଯେଉଁଟାକି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆମର ଇଣ୍ଡିଆନ୍ ଆର୍ମି ଅଗ୍ନିପଥର ସ୍କିମ୍ଟା ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ସେଇ ନୋଟିସଟା ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ଯେଉଁଟାକି ଆପଣମାନେ ଜାଣିବା କଥା, ଯେଉଁଟାକି ଆପଣମାନଙ୍କର ସବୁ କ'ଣ କ'ଣ ମାନେ କ୍ରାଇଟେରିଆ ଚେଞ୍ଜ ହେଇଛି, ଯେଉଁଟାକି ଆପଣମାନେ ଜାଣିଲେ ବହୁତ ଭଲ ହେବ। ତ ଦେଖାଉଛି, ସେଇ ନୋଟିସଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ସେଇ ନୋଟିସଟା ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଯେଉଁଟା ଦେଖନ୍ତୁ, ଏଇଠି ଦେଖାଯାଇଛି, ଯେଉଁଟା ଆପଣଙ୍କର ଦେଖିପାରୁଥିବେ ଏଠି, ଦ ମାନେ Agniveer recruitment process change, candidate to sit for online test for, ଯେଉଁଟାକି ଆପଣଙ୍କର ଅନଲାଇନ୍ ଫାଷ୍ଟ ହେବ। ଯେଉଁଟାକି ଆପଣମାନେ ଦେଖନ୍ତୁ, ଏଇଠି ଲେଖାଛି, "The army has announce the change in its recruitment process for Agniveer, as a candidate will be ମାନେ will first have to taken online common entrance ମାନେ ଏକ୍ଜାମିନେସନ୍, ଯେଉଁଟାକି ଆପଣ CEE ହେବ, ଯେଉଁଟାକି ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ଯେଉଁଟାକି ଆପଣଙ୍କର ଫାଷ୍ଟ ଟେକେନ୍ ଆପଣଙ୍କର ଫାଷ୍ଟ ଆପଣଙ୍କର ଯେଉଁଟାକି ଆମର ଫାଷ୍ଟ ଆପଣଙ୍କର ରେଲି ହେଉଥିଲା ଫାଷ୍ଟ, ଯେଉଁଟାକି ଆପଣମାନେ ଜାଣିଥିବେ। ତାପରେ ଏବେ ଚେଞ୍ଜ କରି ଦେଇକି ତାର ହେଉଛି ଆପଣଙ୍କର ଫାଷ୍ଟ CEE, ଯେଉଁଟାକି ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେଉଁଟାକି ଆମର ଫାଷ୍ଟ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ଯେଉଁଟାକି ଆପଣମାନେ କଣ୍ଡକ୍ଟ ମାନେ ଏକ୍ଜାମ୍ ପାଇଁ ରେଡ଼ି ହେଇଯାଆନ୍ତୁ ଏବେରୁ, ଯେଉଁଟାକି ଫାଷ୍ଟ ଆପଣଙ୍କର ହେଇଯିବ, ମାନେ ଆପଣଙ୍କର ଏକ୍ଜାମ୍ଟା ଫାଷ୍ଟ ହେବ, ଯେଉଁଟାକି ଆପଣମାନେ ତାପରେ ଆପଣଙ୍କର ଯେଉଁଟାକି ଆମର ତାପରେ ଦେଖନ୍ତୁ, ଏକ୍ଜାମ୍ ହେଇସାରିଲା ପରେ ତାପରେ ଯେଉଁ ଭାଇ ଓ ଭଉଣୀମାନେ ଧରି ନିଅନ୍ତୁ ଆମର ନମିନେଟ୍ ହେବେ, ଯେଉଁଟାକି ଏକ୍ଜାମ୍ ଦେଇକି ପାସ୍ କରିବେ, ସେମାନେ ତାପରେ ଫିଜିକାଲ୍ ପାଇଁ ଆପଣମାନଙ୍କୁ ଡକାଯିବ, ଯେଉଁଟାକି duration the recruitment relies at the medical test before the selection, ଯେଉଁଟାକି ସିଲେକ୍ସନ୍ ହେଲା ପରେ ଫିଜିକାଲ୍ ସିଲେକ୍ସନ୍ ମେଡ଼ିକାଲ ପାଇଁ ଡକାଯିବ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର the first online CEE schedule for the April, ଯେଉଁଟାକି ଆପଣଙ୍କର ଏପ୍ରିଲରେ ଆପଣଙ୍କର ଫାଷ୍ଟ ଆପଣଙ୍କର ଏକ୍ଜାମଟା ଷ୍ଟାର୍ଟ ହେଇଯିବ, ଯେଉଁଟାକି ଏପ୍ରିଲରେ ଦେଖନ୍ତୁ, ଏପ୍ରିଲ ଫାଷ୍ଟରେ ଲେଖା ହେଇଛି, ଯେଉଁଟାକି ସେଡ୍ୟୁଲ୍ CEE exam. ତାପରେ ଆପ୍ରୋକ୍ସିମେଟଲି 200 ଲୋକେସନ୍, ଯେଉଁଟାକି ଆମର 200 ପାଖାପାଖି, ମାନେ 200 ପ୍ଲସ୍ ପାଖାପାଖି ଆମର ଲୋକେସନ୍ ଆର୍ମିର ଆପଣଙ୍କର ସିଇଟା ହେବ, ଯେଉଁଟାକି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କ ଏକ୍ଜାମଟା କଣ୍ଡକ୍ଟ କରାଯିବ। ତା ଆଗରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯେଉଁଟାକି ଆପଣଙ୍କର କେବେ ପର୍ଯ୍ୟନ୍ତ ଆପଣଙ୍କର ରିଏଲ୍ ନୋଟିଫିକେସନ୍ ଆସିବ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଡେଟ୍ଟା କେବେରୁ ମାନେ ରିଏଲ୍ ନୋଟିଫିକେସନ୍ଟା ଆସିବ, ଯେଉଁଟାକି ଆପଣଙ୍କର ଆପ୍ଲାଏ ଡେଟ୍ଟା ଆପଣଙ୍କର ହେବ, ସେଇଟା ବି ଜଣାଇ ଦେଉଛି। ଆଉ ତା ଆଗରୁ ଦେଖନ୍ତୁ, ମୁଁ ଗୋଟେ ମାନେ ଇଣ୍ଡିଆନ୍ ଆର୍ମି ହୋମ୍ ପେଜ୍ରେ ଯାଉଛି, ଯେଉଁଟାକି ଆପଣ ଦେଖେଇ ଦେଉଛି, ଯେଉଁଟାକି ଆଗରେ ଶୋ ନ ହେଉଥିଲା, ସେଇଟା ଆପଣଙ୍କୁ ଦେଖେଇ ଦେଉଛି, ସେଇଟା ଜାଣିଯାଆନ୍ତୁ। ତ ଦେଖନ୍ତୁ, ଏଇଟା ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅଗ୍ନିପଥ ସ୍କିମ୍ ଲେଖାଯାଇଛି, ଯେଉଁଟାକି ଆପଣ ଏଇଠି ଦେଖିପାରୁଥିବେ। ଏଇଠି ଅଗ୍ନିପଥ ସ୍କିମ୍, ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଗୋଟେ ଆଉ ଗୋଟେ ଟେଷ୍ଟ ଦେଖୁଛି, ଯେଉଁଟାକି ଆପଣଙ୍କର ମୋର ପଲେଇ ଯାଉଛି। ଯେଉଁଟା ଦେଖନ୍ତୁ, ଏଇଠି ଆପଣ ଦେଖୁଛି, ମୋର ଫୋନ୍ରେ ପଲେଇ ଯାଉଛି, ଯେଉଁଟାକି ଆପଣ ଦେଖିଥିବେ, ଲାଷ୍ଟରେ ଗୋଟେ ଲେଖୁଛି, ଯେଉଁଟାକି ଟେଷ୍ଟ ବୋଲିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଲାଷ୍ଟରେ ଦେଖୁଛି, ଯେଉଁଟାକି ଆପଣ ଦେଖନ୍ତୁ, ଏଇଠି ଲେଖନ୍ତୁ, ଲାଷ୍ଟରେ ଟେଷ୍ଟ ବୋଲି ଲେଖୁଛି, ଯେଉଁଟାକି ଆପଣଙ୍କର ଏକ୍ଜାମଟା ଫାଷ୍ଟ ଆପଣଙ୍କର କଣ୍ଡକ୍ଟ କରାଯିବ। ତ ସେଥିପାଇଁ ଆପଣମାନେ ରେଡ଼ି ହେଇଥାନ୍ତୁ। ତା ଆଗରୁ ଆପଣମାନେ ଜାଣିଥାନ୍ତୁ, ଯେଉଁଟାକି ଆପଣ ଦୁଇଟା ମାନେ ଚେଞ୍ଜ ହେଇଛି, ଯେଉଁଟାକି ତାପରେ ଏଜ୍ର କଥା କହିବାକୁ ଗଲେ ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁଟାକି ଆପଣଙ୍କର ଚେଞ୍ଜ ହେଲା, କାରଣ ଆପଣଙ୍କର ଫାଷ୍ଟ ରେଲି ହେଉଥିଲା, ତାପରେ ଆପଣଙ୍କର ଏବେ ଏକ୍ଜାମଟା ହେବ, ଫାଷ୍ଟ ଏକ୍ଜାମଟା ହେବ। ତାପରେ ଆପଣଙ୍କର ଏଜ୍ ଦେଖନ୍ତୁ, ଯେଉଁଟାକି ଏଜ୍ର କିଛି ନୋଟିସ୍ ଆସିଲେ ଜଣାପଡ଼ିବ, ଯେଉଁଟାକି ଆପଣଙ୍କର ଫାଷ୍ଟ ଯେଉଁଟାକି ଫାଷ୍ଟ ସ୍କିମ୍ରେ ଯେଉଁଟାକି ଏଜ୍ ରିଲାକ୍ସେସନ୍ ଦେଉଥିଲା, ଯେଉଁଟାକି 17.5 ବର୍ଷରୁ 17 ବର୍ଷରୁ 23 ବର୍ଷ ଦେଉଥିଲା, ଏଥର ଚେଞ୍ଜ ହେଇପାରେ ମେ ବି, ଯେଉଁଟାକି ମୁଁ ଏକ୍ସପର୍ଟରୁ ଯେଉଁଟାକି 17.5ରୁ ଆପଣଙ୍କର 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ମାନେ ଆପଣଙ୍କର ଏଜ୍ ରିଲାକ୍ସ ମାନେ ନେବ, ଯେଉଁଟାକି ଆମର ଇଣ୍ଡିଆନ୍ ଆର୍ମି ଅଗ୍ନିପଥ ସ୍କିମ୍ରେ ଯେଉଁଟାକି ନେଇପାରେ ଏଥର। ତ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟା କେବେ ଆସୁଛି, ଯେଉଁଟାକି ଆପଣମାନେ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ, ଯେଉଁଟାକି ଆମର ଏକ୍ସପେକ୍ଟ ମାନାଯାଉଛି କି ଯେଉଁଟାକି ଆପଣଙ୍କ ନୋଟିଫିକେସନ୍ଟା ଆପଣଙ୍କର 10th, ଆପଣଙ୍କର ଯେଉଁଟାକି ଆମର 10th ଫେବୃଆରୀରେ ଆପଣଙ୍କର ନୋଟିଫିକେସନ୍ଟା ଦେଖିବାକୁ ପାଇଯିବେ, ଯେଉଁଟାକି ଆମର ସବୁ ସେଠିରେ ଆପଣଙ୍କର ଏଜ୍ କ୍ରାଇଟେରିଆ ଲେଖା ହେଇଥିବ। ତାପରେ ଏକ୍ଜାମିନେସନ୍ ସେଣ୍ଟର ମାନେ ଚେଞ୍ଜ ହେଇଥିବ, ଯେଉଁଟାକି ଆମର ଓଡ଼ିଶାର ସବୁ ମାନେ ତିନିଟା ଏରୋ ଅଛି, ଯେଉଁଟାକି ଆମର କଟକ ଏରୋ, ତାପରେ ଗୋପାଳପୁର ଏରୋ, ତାପରେ ସମ୍ବଲପୁର ଏରୋ, ସବୁ ଏରୋର ଆମର ସବୁ ଦେଖିବାକୁ ପାଇଯିବ, କେଉଁ କେଉଁ ଡେଟ୍ରେ କ'ଣ ଏକ୍ଜାମ୍ ହେବ, ଯେଉଁଟାକି ଆମର ଏପ୍ରିଲରେ ଆପଣଙ୍କର ଏକ୍ଜାମଟା କଣ୍ଡକ୍ଟ ହେଇଯିବ, ଯେଉଁଟାକି ଏପ୍ରିଲରେ ଲେଖା ହେଇଥିଲା ଆପଣଙ୍କର ସେ ନୋଟିସ୍ରେ ଦେଖୁଛି, ଯେଉଁଟାକି ଆପଣଙ୍କୁ ଦେଖେଇ ଦିଅନ୍ତୁ। ଏଇ ନୋଟିସ୍ ଆଉଥରେ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଏଇ ନୋଟିସ୍ରେ ଲେଖା ହେଇଛି, ଯେଉଁଟାକି ଆପଣଙ୍କର ଏପ୍ରିଲରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ଏକ୍ଜାମିନେସନ୍ ମାନେ ଏକ୍ଜାମଟା, ଯେଉଁଟାକି ଆପଣଙ୍କର ଆପ୍ରୋକ୍ସିମେଟଲି ଯେଉଁଟାକି ଆପଣଙ୍କର ଦେଖନ୍ତୁ 200ଟା ଲୋକେସନରେ ଯେଉଁଟାକି ଆମର ଏକ୍ଜାମ୍ ମାନେ ଅଗ୍ନିବୀର ସ୍କିମ୍ଟା ମାନେ ଏକ୍ଜାମଟା କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ତା ଆଗରୁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଯଦି ନୂଆ ଆସିଛନ୍ତି ବୋଲେ ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଭିଡ଼ିଓଟା ପାଇପାରିବେ। ତା ଆଗରୁ ଆମର ଟେଲିଗ୍ରାମ ବି ଅଛି, ଆମ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, ଯେହେତୁ ଆମେ ସେଥିରେ ଫାଷ୍ଟ ନୋଟିଫିକେସନଟା ଦେଇଥାଉ, ଯେଉଁଟାକି ଯେଉଁ ଭଳିଆ ଆମର ଡିଫେନ୍ସ ଲାଇନ୍ସ କି ଅନ୍ୟାନ୍ୟ ଜବ୍ର ନୋଟିସ୍ ଆସିଲା ବେଳେ ଆମ ଟେଲିଗ୍ରାମରେ ଛାଡ଼ି ଦେଇଥାଉ। ତାପରେ ଆମେ ଏଇଭଳିଆ ଭିଡ଼ିଓ ବନେଇଥାଉ। ତ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, तब तक के लिए ଜୟ ହିନ୍ଦ, ଜୟ ଭାରତ।